ଦୁଇ ଗାଁକୁ ଏକତା ସୂତ୍ରରେ ବାନ୍ଧି ରଖିଛି ନହଙ୍ଗିପାଟଣା ଦୋଳ ମେଲଣ। ଅଘୋରୀ ନୃତ୍ୟ ସହିତ ଦେବଦାସୀ ନୃତ୍ୟ ସମସ୍ତଙ୍କ ମନ ମୋହିଲା। ଏହି ମେଲଣର ଐତିହ୍ୟ ନିଆରା। 152 ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ମେଲଣ କେନ୍ଦୁଝର ଜିଲ୍ଲାର ସର୍ବପୁରାତନ। ଧର୍ମୀୟ ଭାବନା ଏବଂ ଭାଇଚାରା ନିଛକ ନିଦର୍ଶନ ହେଉଛି ଘସିପୁରା ବ୍ଲକ ଅନ୍ତର୍ଗତ ନହଙ୍ଗିପାଟଣା ଦୋଳ ମେଲଣ। କେଉଁ ଆବାହନ କାଳରୁ ଅନୁଷ୍ଠିତ ହୋଇ ଆସୁଥିବା ଏହି ମେଲଣ ନହଙ୍ଗି ଏବଂ ଜନାର୍ଦ୍ଦନପୁର ପାଟଣା ଦୁଇ ପଡ଼ୋଶୀ ଗାଁକୁ ଏକତା ସୂତ୍ରରେ ବାନ୍ଧି ରଖି ଆସିଛି।
ଦୋଳ ମେଲଣ ଆଜିକି 152 ବର୍ଷ ତଳରୁ ଏ ଅନୁଷ୍ଠାନ ରହିଛି। ନହଙ୍ଗି ପାଟଣା ଉଭୟ ଗାଁ ଏଥିରେ ପାର୍ଟିସିପେଟ୍ କରନ୍ତି ଆଉ ଉଭୟ ମଧ୍ୟରେ ଭାଇଚାରା ସମ୍ପର୍କ ରହିଛି। ଆଖପାଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି ଏଠି, ଆସିକି ଗୋଟେ ସମାଗମ ହୁଏ, ଗୋଟେ ଖୁସି ଲାଗେ। ଏ ବର୍ଷ ବହୁତ ଅତି ଉଚ୍ଚ କୋଟିର ଭାବରେ ମେଲଣ ହେଇଛି ଆଉ ପୋଲିସ ଭାଇମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। 10ରୁ ଅଧିକ ବିମାନ ଏଠି ସାମିଲ ହେଇଛନ୍ତି। ଆମ ଏଇ ପାଖ ପଡ଼ୋଶୀ ଯେତିକି ଆମେ ସେଇ ଭିତରେ ଆମେ ମିଶିକି ମେଲଣ କରିଛୁ ଆଉ ଏ ବର୍ଷ ସବୁଠାରୁ ଅତି ଉତ୍କୃଷ୍ଟ ମେଲଣ ରହିଛି। ଆମର ବିଭିନ୍ନ ଯେଉଁ ରହିଛି ଘୋଡ଼ା ନାଚ ଆଉ ଷେଣ୍ଢ ନାଚ, ଏସବୁ ଘଣ୍ଟପାଟୁଆ, ବାଡ଼ି ଖେଳ, ଏମିତି ବିଭିନ୍ନ ପ୍ରକାର ଯେଉଁ ପୁରୁଣା ସାଂସ୍କୃତିକ ରହିଛି ତା ସେଇ ଉପରେ ହେଉଛି ଆମର।
ଆମ ଘର ଅଳତି ପାଟଣାରେ। ଭଲ, ବହୁତ ଭଲ ହୁଏ ମେଲଣ। ଘୋଡ଼ା ନାଚ, ସବୁ ପ୍ରକାର ଜିନିଷପତ୍ର ବିକ୍ରି ହୁଏ, ସବୁ ବହୁତ ଲୋକ ଆସନ୍ତି। ବହୁତ ବର୍ଷ ହେଲା ଏଟା ହେଲାଣି। ରାତିରୁ ଆସିଲୁଣି। ସବୁ ପ୍ରକାରର ମାନେ ଜିନିଷ ସବୁ ବିକ୍ରି ହେଉଛି, କିଣୁଛୁ। ବହୁତ ଲୋକ ଆସୁଛନ୍ତି, ଭିଡ଼ ଅଛି। ସବୁ ପ୍ରକାରର ଯୋଉ ଡ୍ୟାନ୍ସ ଫ୍ୟାନ୍ସ ହେଉଛି ଆଉ ସବୁ ତାଣ୍ଡବ ନୃତ୍ୟ ହେଉଛି ଶିବଙ୍କର। ଆଉ ଯୋଉ ମେଲଣ ସବୁ ବହୁତ ଭିଡ଼, ଭଲ ଲାଗୁଛି ବହୁତ।
ଆଜକୁ 152 ବର୍ଷ ତଳରୁ ଆରମ୍ଭ ହୋଇଥିଲା ଏହି ଦୋଳ ଉତ୍ସବ। କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଦୋଳ ମେଲଣ ବୋଲି ଲୋକଶ୍ରୁତି ରହିଛି। ପ୍ରତ୍ୟେକ ବର୍ଷ ଦୋଳ ପୂର୍ଣ୍ଣିମା ପରେ ଦୁଇ ଗାଁ ହୋଇଉଠେ ଉତ୍ସବ ମୁଖର। ଗାଁ ମୁଖ୍ୟ ରାସ୍ତାରେ ତୋରଣ ତିଆରି ସହ ରଙ୍ଗବେରଙ୍ଗ ଆଲୋକମାଳାରେ ସାହି ବସ୍ତିକୁ ସଜାଯାଏ। ଦୁଇ ଗାଁରୁ ସୁସଜ୍ଜିତ ଦୋଳ ବିମାନରେ ରାଧାକୃଷ୍ଣ ଯୁଗଳ ମୂର୍ତ୍ତିକୁ ଧରି ନଗର ଭ୍ରମଣ କରାଇ ମେଲଣ ପଡ଼ିଆଠାରେ ଏକତ୍ରିତ ହୋଇଥାନ୍ତି ଶ୍ରଦ୍ଧାଳୁ।
ମୁଁ ତ ବାଙ୍ଗାଲୋରରେ ଜବ୍ କରିଛି ଆଉ ବର୍ଷକ ଥରେ ମେଲଣ ଆମର ହୁଏ। ବହୁତ ଏନ୍ଜୟ କରିଛି, ଘରକୁ ଆସିଛି ଆଉ ସେଇଥିପାଇଁ ମେଲଣ ପାଇଁ ଖାସ କରି ଆସିଛି। ମେଲଣରେ ଆମର ଆଜ୍ଞା, ମେଲଣଟା ଏଇଥିପାଇଁ ହୁଏ, ମାନେ ଭଗବାନ କୃଷ୍ଣ ଯେଉଁ ତାଙ୍କର ମାନେ ଅସୁରଙ୍କର ଯେଉଁ ଦମନ କରିଥିଲେ, ତା ପାଇଁ ମେଲଣଟା ହୁଏ ଆଉ ସେଇଟାକୁ ପାଳନ କରାଯାଏ ଦୋଳ ପର୍ବ ହିସାବରେ। ଆଉ ସେଥିପାଇଁ ଆମର ବହୁତ ଘୋଡ଼ା ନାଚ ଆଉ ବହୁତ ପ୍ରକାରର ବାଜା ବାଦ୍ୟ ଏସବୁ ଆସିକି ମେଲଣ ପାଳନ କରାଯାଏ ଆଉ ବହୁତ ମାନେ ସବୁ ଦୋକାନ ବଜାର, ମୀନା ବଜାର ଏସବୁ ବସେ ଆଉ।
ଘଣ୍ଟ ଘଣ୍ଟା, ଖୋଳ ମୃଦଙ୍ଗ ଧ୍ୱନି ସାଙ୍ଗକୁ ଭକ୍ତଙ୍କ ଭାବରେ ଭକ୍ତିରେ ପ୍ରକମ୍ପିତ ହୋଇଥାଏ ଗାଁ ଦାଣ୍ଡ। ଚାରିଆଡ଼େ ଉତ୍ସବ ମୁଖର। ବିରାଟ ପଟୁଆରରେ ଆସି ରାଧାକୃଷ୍ଣଙ୍କ ଭକ୍ତ ବନ୍ଦାପନା ସହ ବିରାଟ ପଟୁଆରରେ ଆସି ରାଧାକୃଷ୍ଣଙ୍କୁ ଭକ୍ତି ବନ୍ଦାପନା ସହ ପାଛୋଟି ନେଇଥାନ୍ତି ନିଜ ଘରକୁ। ଭୋଗ ନୈବେଦ୍ୟ ଦେଇ ପ୍ରଭୁଙ୍କଠାରୁ ଆଶିଷ ଲାଭ କରିଥାନ୍ତି। ରାତିସାରା ଦିଅଁ ଦୋଳ ବିମାନରେ ସବାର ହୋଇ ସକାଳୁ ସକାଳୁ ମେଲଣ ପଡ଼ିଆକୁ ଯାଇଥାନ୍ତି। ମେଲଣ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ରହି ଘରକରଣା ଜିନିଷପତ୍ର ସହିତ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀର ଭରପୁର ମଜା ନେଇଥାନ୍ତି।
ଆପଣ ଦେଖନ୍ତୁ, ଦୀର୍ଘ 150 ବର୍ଷ ଧରି ଏହି ମେଲଣ ଜନାର୍ଦ୍ଦନପୁର ପାଟଣା ଆଉ ନହଙ୍ଗି ଦୁଇ ଗୋଟି ଗାଁକୁ ନେଇକରି ଏ ମେଲଣ କାର୍ଯ୍ୟକ୍ରମ ହେଉଛି। ଏହା ଭାଇଚାରାର ଏକ ସମ୍ପର୍କ ଏବଂ ଏଠାରେ ସବୁ ଦୋଳ ମେଲଣ ସବୁ ଆସନ୍ତି, ଏକାଠି ହୁଅନ୍ତି। ମେଲଣ ପଡ଼ିଆରେ ସମସ୍ତେ ଏକାଠି ହେଇକରି ଏହି ମେଲଣ କାର୍ଯ୍ୟକ୍ରମ କରନ୍ତି। ପାଖଆଖ ଅଞ୍ଚଳରୁ ପ୍ରାୟ ହଜାର ହଜାର ସଂଖ୍ୟାରେ ସମସ୍ତଙ୍କ ପରିବାରର ସଭ୍ୟମାନେ ଆସନ୍ତି ଏବଂ ଗାଁ ପାଖଆଖ ଗାଁରୁ ମଧ୍ୟ ଲୋକମାନେ ଆସି ଏହି ମେଲଣ ଉପଭୋଗ କରନ୍ତି। ଏଠାରେ ଅନେକ ପ୍ରକାରର ବିଭିନ୍ନ ମନୋହରୀ ଦୋକାନମାନ ମଧ୍ୟ ବସିଛି। ଠାକୁରଙ୍କର ବିମାନ ଏକାଠି ଏକତ୍ରିତ ହୁଅନ୍ତି। ବିଶେଷ କରି ମୁଁ କହିବି, ଏଇ ଯେଉଁ ମେଲଣ ଏଠି ପରମ୍ପରା ଦେଖିବାକୁ ମିଳେ ଏବଂ ଏଠି ଏହା ହେଉଛି 152ତମ ବର୍ଷ ମେଲଣ ଏବଂ ଏଠି ପରମ୍ପରା ଦେଖିବାକୁ ମିଳେ।
ଏଠି ଲୋକମାନଙ୍କର ଭାଇଚାରାର ସମ୍ପର୍କ ଦେଖିବାକୁ ମିଳେ ଏବଂ ଏହା ଏକ ଇତିହାସ ବର୍ଷ ବର୍ଷ ଧରି ହେଇ ଆସୁଛି। ଏଠି ସମସ୍ତେ ଖୁସିର ସହିତ ଏ ମେଲଣକୁ ପାଳନ କରୁଛନ୍ତି। ଦୋଳ ପୂର୍ଣ୍ଣିମାର 3 ଦିନ ପରେ ଏ ମେଲଣ ହୁଏ ଏବଂ ଏ ମେଲଣ ପ୍ରତ୍ୟେକ ବର୍ଷ ହେଉଛି ଏବଂ ଖୁବ୍ ଭଲରେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ମେଳନ ପାଳନ କରାଯାଉଅଛି। ବିଶେଷ କରି ରାଧାକୃଷ୍ଣଙ୍କର ଏଇ ଯେଉଁ ମେଳନ, ବିଶ୍ୱାସ ରହିଛି ଯେ ଏଇ ମେଲଣ ମାଧ୍ୟମରେ ସମସ୍ତଙ୍କର ଭଲ ହୁଏ, ଭାଇଚାରା ସମ୍ପର୍କ ସୃଷ୍ଟି ହୁଏ ଏବଂ ପରିବେଶର ମଧ୍ୟ ସୁରକ୍ଷା ହେଇପାରେ। ଏଇ ମେଲଣ ଏହା ମଧ୍ୟ ସମସ୍ତେ ଅନୁଭବ କରନ୍ତି।
ଆଖପାଖ ଗାଁରୁ ଦୋଳମେଲଣ ଦେଖିବାକୁ ପ୍ରବଳ ଜନସମାଗମ ହେଉଥିବାରୁ ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ବର୍ଷ ବର୍ଷ ଧରି ଚାଲୁଥିବା ଏହି ଦୋଳ ମେଲଣ ଭକ୍ତ ଓ ଭଗବାନଙ୍କ ମଧ୍ୟରେ ଭାବ ମିଳନର ଅତୁଟ ସମ୍ପର୍କକୁ ବଜାୟ ରଖିବା ସହ ଦୁଇ ଗାଁକୁ ଏକ ସୂତ୍ରରେ ବାନ୍ଧି ରଖି ଆସିଛି।
ଗାଁର ମୁରବୀମାନେ ଦୁଇ ଖଣ୍ଡ ଗାଁକୁ ନେଇ ମେଲଣ ଷ୍ଟାର୍ଟ କରିଥିଲେ। ଗୋଟେ ହେଲା ଜନାର୍ଦ୍ଦନପୁର ପାଟଣା, ଗୋଟେ ହେଲା ନହଙ୍ଗି। ଆମ ନହଙ୍ଗି ଗାଁର ବଡ଼ ଭାଇର ଆଖ୍ୟା ଦେଇ ସେମାନେ ଭାଇଚାରା ହିସାବରେ ଆସିକି ପଚାରନ୍ତି ଏବଂ ଆମେ ଦୁଇ ଖଣ୍ଡି ଗାଁ ବସିଲା ପରେ ଆମର ମେଲଣ ଷ୍ଟାର୍ଟ ହୁଏ। ପ୍ରଥମେ ଯେତେବେଳେ ହେଉଥିଲା, ଏତେ ବାଜା କି ବାଣ ନଥିଲା। ସେତେବେଳେ କ'ଣ ଆମେ 10 ଖଣ୍ଡ ଗାଁରୁ ମେଲଣ ସବୁ ଠାକୁର ଡକଉଥିଲୁ ଏବଂ ସେମାନେ ଭଲ ଭାବରେ ଆସୁଥିଲେ, ସଂକୀର୍ତ୍ତନ କରି ଗାଁ ଉତ୍ସବ ମୁଖରିତ ହେଉଥିଲା ଏବଂ ଚାଲୁଥିଲା, ମେଲଣ ଚାଲୁଥିଲା। ଦିନ 12ଟା ପର୍ଯ୍ୟନ୍ତ ମେଲଣ ଚାଲୁଥିଲା। ଏ ଆମ ଗାଁର ଗୋଟେ ବହୁତ ପୁରାତନ ପରମ୍ପରା। ଏ ଭାଇଚାରାକୁ ବଜାୟ ରଖି ଆଜି ପର୍ଯ୍ୟନ୍ତ ତାଙ୍କର ପୁଅ ନାତିମାନେ ଆମେମାନେ ହୋଇ ଏ ପରମ୍ପରାକୁ ବଜାଇ ରଖି ଆଜି ପର୍ଯ୍ୟନ୍ତ କରି ଆସୁଛୁ। ଏଥର ଶୋଭାଯାତ୍ରାରେ ଆମର ବହୁତ କିଛି ସାମିଲ ହେଇଛି, ଯେମିତିକି ଜଣେ ଜଗନ୍ନାଥ ଠାକୁରଙ୍କର ଗୋଟେ ନୃତ୍ୟ ପ୍ରତିଯୋଗୀ ନୃତ୍ୟ ଆସିଛନ୍ତି, ବାଡ଼ି ଖେଳ ଅଛି, ବିଭିନ୍ନ କଲଚରାଲ ପ୍ରୋଗ୍ରାମ, ମାନେ କଲଚରାଲ ପ୍ରୋଗ୍ରାମ ଚାଲୁଛି। ତା ସହିତ ପାରମ୍ପରିକ ଯେମିତି ଷେଣ୍ଢ ନାଚ, ଘୋଡ଼ା ନାଚ, ଏଇଭଳି ପାରମ୍ପରିକ ଜିନିଷରେ ପରିପୂର୍ଣ୍ଣ ଅଛି ଏ ବର୍ଷ। ଆମର ଏଥିରେ ଗୋଟେ ବିଶ୍ୱାସ ରହିଛି, ଏଇଟା ଗୋଟେ ଭାଇଚାରା। ଆମର ଏ ପାଖ ଆଖ ଗାଁରେ କୋଉଠି ମେଲଣ ନଥାଏ। ଏଟାକୁ ବହୁତ ଦିନ ହେଲା ଗାଁ ମାନେ ସବୁ ଗାଁର ଲୋକମାନେ ଅପେକ୍ଷା କରି ରହିଥାନ୍ତି। ପୂର୍ବପୁରୁଷରୁ ଚାଲି ଆସୁଛି, ତେଣୁ ତାକୁ ଅପେକ୍ଷା କରି ରହିଥାନ୍ତି। ନହଙ୍ଗି ଗାଁରେ, ପାଟଣା ଗାଁରେ ଏଇ ଦିନ ମେଲଣ ହେବ ଏବଂ ଆମେ ସେ ମେଲଣକୁ ଯିବୁ, ସମସ୍ତେ ଉପଭୋଗ କରିବୁ। ଆମ ଗାଁର ସମସ୍ତ ଝିଅମାନେ ଆସିଥାନ୍ତି ଏବଂ ଏଠି ଗୋଟେ ଭଲ ଭାଇଚାରାର ପର୍ବ ସୃଷ୍ଟି ହୁଏ।
ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।